ଡମ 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 ନିନାଦ କର ତାଣ୍ଡବ ତାଣ୍ଡବ ଧାମ ଶିବ ଶିବ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଓମ୍ ନମ ଶିବାୟ, ଓମ୍ ନମ
ନମ ଶିବାୟ, ଓମ୍ ନମ ଶିବାୟ,
କଟା ହସ ପ୍ରଭ ଭବ ଲିଫନି କରି ତ୍ରିଲୋଚନୀ ଜୀବଲରି ବିରାଜମାନ ମୁଖରୀ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଧକ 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 ଜ୍ୱଳା ଲଲାଟ ପାଟକା ବହେ କିଶୋର ଚନ୍ଦ୍ର ରତି ପ୍ରତି କ୍ଷଣେ ମମ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଖରା ଖରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସୁର ଦଶପତି କମଲ ମାନସେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
କଟାକ୍ଷ ଧାରିଣୀ ନିରୁଦ୍ଧ ଦୁର୍ଧରା ପରି ଭୁଜ ଦିଗମ୍ବର କର ନିକଟ
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ,
ଜଟାଙ୍କୁଜଂ ଶ୍ରୀଗଳ ସ୍ଫୁରଂ ଫଣାମଣି ପ୍ରଭା କଦମ୍ବ କୁଙ୍କୁମ ପ୍ରଭ କାଳିନ୍ଦ ନିର୍ଧୁମୁଖେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା, ତାଣ୍ଡବ ତ ସବୁ ସାରିଦେଲ,
ଆହୁରି ଅଛି ତାଣ୍ଡବ।
ଆହୁରି ଅଛି? ଆହୁରି କଣ ଅଛି?
ତାହେଲେ ପ୍ରଭୁଙ୍କୁ ଟିକେ ଡାକିବା ଯେ।
ହଁ, କହୁନ।
ପ୍ରଭୁଙ୍କର ତ ଆଜ୍ଞା ଅଶେଷ ନା।
ନାଦ କରୁଛ କିଏ? ମାମୁଁ ଘର ନାଦ କରୁଛି।
ଆଜ୍ଞା, ପ୍ରଭୁଙ୍କର ତ ଅଶେଷ ନା।
ଅଶେଷ ନା? କେତେ ନା ତାଙ୍କର?
ମୁଁ ଆଜ୍ଞା ଆପଣମାନଙ୍କୁ କଣ କହିବି?
କେତେ ନା କହିବ?
ଆପଣମାନେ ତ ମୋର ଗୁରୁ ତୁଲ୍ୟ, ମୋର ଅଜା ମାମୁଁ ସବୁ ଆପଣମାନେ ହେବେ।
ହଁ।
ଏଇଟା ତ ମୋର ମାମୁଁ ଘର ଗାଁ।
ଆଚ୍ଛା।
ତାହେଲେ ମୋର ଆପଣମାନେ ବହୁ ଗାୟକଙ୍କୁ ଦେଖି ବହୁ ଜ୍ଞାନୀ ମଣ୍ଡଳୀ ଆପଣମାନେ।
ବାପା ଟିକେ। ହଁ ହଁ।
ତାହେଲେ ମୋର ପଣ୍ଡିତ ମାନଙ୍କ ଶିବଙ୍କର ଆଜ୍ଞା 48 ନା।
ହଁ। 48 ନା?
48 ନା ଶିବଙ୍କର।
ମନେ ରଖିଛ?
ହଁ।
କଣ କହୁଛ ମା?
ଏଇ ଗୋଟାକ ଶ୍ଲୋକ ଶନିବାର ସୋମବାର ଶିବ ମନ୍ଦିରରେ ଯିଏ ପଢିବ,
48। ଆଚ୍ଛା। ଯିଏ ପାଠ କରିବ,
ଶିବ ତାକୁ ଆଜ୍ଞା ଚାରିଟା କଥା ଦେବେ।
ଶିବ ତାଙ୍କୁ ଚାରିଟା ବର ଦେବେ।
ହଁ,
ଯୋଉ ଲୋକ ଶନିବାର ସୋମବାର 48 ନାଁ ଧରିକି ତାକୁ ଡାକିବ।
ଶିବ ମନ୍ଦିରରେ। ହଁ।
ମତେ ଟିକେ ବତେଇ ଦିଅ, ମୁଁ ଯାହା ମାଗିବି ଦେବେ। ଆଉ ଦେଖିବା ଦେଖିବା ସେ କେମିତିକା ନାଁ।
ତାହେଲେ ଚାରିଟା କଥା କଣ ପାଇବ?
କଣ ଚାରିଟା କଥା? ଶନିବାର ସୋମବାର ଶିବ ମନ୍ଦିର ଜପିଲେ?
ସୁଖ, କଳତ୍ର, ଜୟ, ବିଭୂତି।
ସୁଖ, କଳତ୍ର, ଭୟ, ବିଭୂତି। ହଁ, ଏତକ ମିଳିବ।
ଯୁବବନ୍ଧୁମାନେ ଦେଖୁଛନ୍ତି, ଇଏ ଆଜ୍ଞା ଲୋକ ଶିକ୍ଷା।
ଆଚ୍ଛା। ଆଚ୍ଛା।
ଆଜିକାଲି ତ ବିଭିନ୍ନ ପ୍ରକାର ଆଜ୍ଞା ହରିନାମକୁ ଭେଜାଲ କରି ଇନକମର ବାଟ କାଢିଲେଣି।
ହଁ ହଁ। ହଁ।
ଆଜ୍ଞା, ଇଏ ଲୋକ ଶିକ୍ଷା।
ଆଚ୍ଛା, ନାଇଁ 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 ନାଇଁ, ପ୍ରଭୁଙ୍କ କଥା ଟିକେ କହ।
ତାହେଲେ କଣ?
କଣ?
ଯୁବବନ୍ଧୁମାନେ ଯଦି ସୋମବାର ଶନିବାର ଶିବଙ୍କୁ ପୂଜା କରନ୍ତି, ସୁଖରେ ସଂସାର କରିବେ,
ଆଚ୍ଛା। ସୁଖରେ ସଂସାର କରିବାକୁ ଠାକୁର ବର ଦେବେ।
କଳତ୍ର ସୁନ୍ଦରୀ ଭାର୍ଯ୍ୟା ପାଇବେ,
ସୁନ୍ଦରୀ ଭାର୍ଯ୍ୟା ପାଇବେ।
ଜୟ, ଯୁଆଡେ ଯିବ ସେ ଜୟ ଲାଭ କରିବ।
ହଁ। ଯୁଆଡ଼େ ଯିବେ ଆପଣ ଜୟ ଲାଭ କରିବେ। ତାପରେ
ଶିବ ପରା ଆଜ୍ଞା ମଙ୍ଗଳମୟ, ଯୁଆଡେ ତାଙ୍କ ନାଁ ଧରିଗଲେ ଆଜ୍ଞା ଜୟ ଲାଭ କରିବ।
ଅଚଳାଚଳ ସମ୍ପତ୍ତିର ମାଲିକ ହେବେ।
ସୁଖ, କଳତ୍ର, ଜୟ, ବିଭୂତି, ଆଜ୍ଞା ବହୁ ସମ୍ପଦର ମାଲିକ ହେବେ ଆପଣମାନେ।
ଏଇ 48 ନା ଶନିବାର ସୋମବାର ଶିବ ମନ୍ଦିରରେ ଯିଏ ଜପିବ,
ତାହେଲେ ଆଜ୍ଞା ଶିବ ଆଜ୍ଞା ଚାରିଟା କଥା ଦେବେ।
ଚାରିଟା କଥା ଦେବେ।
ଦେବେ।
ଏଇ ଟିକେ
ତାହେଲେ କଣ ସେ ଶ୍ଲୋକଟା?
କଣ କଣ ଦେଖିବା, ମନେ ରଖିଛ କି ନାହିଁ ତମକୁ ଆଜି ଇଣ୍ଟରଭ୍ୟୁ କରାହବ। ଦେଖିବା, 48 ନା କହ।
ତାହେଲେ
ତାଣ୍ଡବ ତ କଲ, 48 ନା ଚାଲୁ।
ହଉ।
ହଉ, ଦେଖିବା।
ଶମ୍ଭୁ ଋଷ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବ ଈଶାନ ଶଙ୍କର ଚନ୍ଦ୍ରଶେଖର ଉଦ୍ଦେଶ କଣ୍ଠ ପରଶୁ ଗିରୀଶ ଗିରୀଶ ମୁଖ ମୃତ୍ୟୁଞ୍ଜୟ କୃତ୍ତିବାସ ପିନାକୀ ବ୍ରହ୍ମା ଉଗ୍ର ଚକ୍ର ତିଥି କଣ୍ଠ ସିଦ୍ଧି କଣ୍ଠ କପାଳକୂଟ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନ ରୂପାନୁରେ ଦାସବପୁ ଭୋଜ ତିମିର ଲୋହର ସର ହର ଭଗ୍ନ ତ୍ରୟମ୍ବକಂ ଶ୍ରୀତ୍ରମ୍ବକಂ ଗଙ୍ଗାଧର ଧବଳିଂ ଚତୁର୍ଦଶୀ ବୃଷଧ୍ୱଜ ନବକେଶ ଭବ ବିଭୁ ଛାଉଁ ରୁଦ୍ରଂ ପାର୍ବତୀ।
ବୋଲ ଜୟ ଶିବ ଶଙ୍କର ଭୋଳାଜୀ। ଯାହା ହଉ, ଆରେ ଏତକ ଆମେ କେତେବେଳେ ଜପିବୁ?
ମନେ ରହିବନି ତ ମୋର।
ତାହେଲେ ଏଇ ଶ୍ଲୋକଟି ଆଜ୍ଞା ଯିଏ ଶନିବାର ସୋମବାର ଶିବ ମନ୍ଦିରରେ ପାଠ କରିବ, ଶିବ ତାକୁ ଆଜ୍ଞା ଚାରିଟା
ଭାରି ସାଥେଇ ଚାରିଟା ବର ଦେଇଦେବେ ଏକାଥରକେ, ଗୋଟିଏ ନୁହଁ।